ସହ ଲାଗିଲେ ସେଇ ଶଳାକୁ ମୁଁ ସେଇଠି ହିଁ ହାଣିଦିଏ।
ପ୍ରତି ଭିଡ଼ିଓରେ ତାଙ୍କ ହାତଟା ଏମିତି ଉପରକୁ ଥାଏ। ମତେ ଲାଗୁଛି ବୋଧେ ଖାଇ ଖୁଇ ଯାଉଥିବେ। ଦେଖୁନାହାନ୍ତି, ସବୁ ଭିଡ଼ିଓରେ ତାଙ୍କ ହାତ ବୋଧେ ଖାଇଯାଇଛି, ହାତଟା ଟେକା ହେଇକି ରହୁଛି। ହଁ, ମୁଁ ୟାଙ୍କ ବିଷୟରେ ନିହାତି କହିବି, ଟିକେ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇସ୍, ରିଲାକ୍ସେସନ୍ ସାଉଣ୍ଡକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଆଜ୍ଞା ହଁ, ଆପଣମାନେ ତ ଜାଣିଥିବେ ଇନଷ୍ଟାଗ୍ରାମ ଆଉ ରିଲ୍ସରେ ମାନେ ଯେଉଁଭଳିଆ ଗୁଣ୍ଡା ବଢ଼ି ଚାଲିଲେଣି, ଜାଣିକି ଗୁଣ୍ଡାଙ୍କ ଗୋଟେ ସଂସ୍ଥା ଖୋଲିଛି ଇନଷ୍ଟାଗ୍ରାମରେ।
बात तो सही है।
ହଁ, ଆଉ କିଛି ନୁହଁ, ଇନଷ୍ଟାଗ୍ରାମରେ ଗୋଟେ ଧରିକି ଗୋଟେ ରୋବାବ କରୁଛନ୍ତି। ଯାହା ପରେ ତ ଆମର ଖୋର୍ଦ୍ଧା ଟଙ୍କା ଗୋଟେ ଭିଡ଼ିଓ ଆସିଥିଲା ଏଇଭଳିଆ ଛପ୍ରି ଭିଲିଆନ ମାନଙ୍କ ଉପରେ, ଗୁଣ୍ଡାମାନଙ୍କ ଉପରେ, କି ସେମାନେ ସବୁ ଜିଲ୍ଲାରେ ଗୋଟେ ଗୋଟେ ବାହାରିଲେଣି, ଫୁଟି ଉଠିଲେଣି ଗୁଣ୍ଡା। ରିଲ୍ସ ଭିତରେ ଖାଲି ଆଏ ମାରିଦେବି, ଇଏ କରିଦେବି, ସବୁ ତାଡ଼ିଦେବି ତ ଆଉ ମାଡ଼ି ତାଡ଼ିଦେବି ସବୁ ରିଲ୍ ଭିତରେ। ରିଲ୍ ଭିତରେ ଯୋଉ ଛୁଆବେଳେ ଆମେ ଭାବନ୍ତି ନା ଆମେ ଏଇଭଳିଆ କରିଦେବୁ, ସେଇଭଳିଆ କରିଦେବୁ, ସେଇଭଳିଆ ରିଲ୍ରେ ଦେଖେଇ ଦେଇକି ନିଜକୁ ଭାବୁଛନ୍ତି ହାସଟ୍ୟାଗ ଆମେ ଗୁଣ୍ଡା। ତ ସେଇଭଳିଆ ଗୁଣ୍ଡା ଗୋଟେ କ'ଣ କରିଛି ନା, ମୋ ମିଷ୍ଟର ଆଣ୍ଡ ମିସ୍ ପାତ୍ର ଚ୍ୟାନେଲରେ ମିଷ୍ଟର ପାତ୍ର ଭାଇଙ୍କୁ ଆମର କ'ଣ ଧମକ ଦେଇଛି, ଯେଉଁଟାକି ଏବେ ଗୋଟେ କାଲି ନା ପହରଦିନ ଗୋଟେ ଭିଡ଼ିଓ ଆସିଥିଲା, ପହରଦିନ ଗୋଟେ ଭିଡ଼ିଓ ଆସିଥିଲା, ସେ ରଖିଥିଲେ କି ତାଙ୍କୁ ଧମକ ଆସିଲାଣି ହାଣିବାକୁ। ଆଚ୍ଛା ପାତ୍ର ଭାଇ, ତମକୁ କିଏ ଦେଲେ ଧମକ?
ଜାଣିଥିବେ, ଜଣେ ହେଉଛି ଅନୁଗୁଳର କୋଇଲା ଚୋର, ତ ଆଉ ଜଣେ ହେଉଛି ଯାଜପୁରର ରଙ୍ଗ ମିସ୍ତ୍ରୀ।
ଭାଇ, କୋଇଲା ଚୋରକୁ ରଙ୍ଗ ମିସ୍ତ୍ରୀ ଭାଇଙ୍କୁ ଧମକ ଦେଇ ଦେଇଛନ୍ତି। ଆଉ କ'ଣ ଟିକେ ଧମକ ଦେଇଛନ୍ତି ଟିକେ ଦେଖିବା।
ପରେ ମୁଁ କୋଉ ଗ୍ୟାଙ୍ଗଷ୍ଟାର ସହିତ ବୁଲେ ନା କୋଉ ଗ୍ୟାଙ୍ଗଷ୍ଟାରକୁ ମାନେ।
ଭାସିଗଲା ସେଇଠୁ।
ହେଲେ ବାବାରେ, ତୁ ବି ଗୋଟେ କଥା ମନେ ରଖ।
ହଁ, ତୁ ହଉଛୁ ଦାଉଦ ଇବ୍ରାହିମର ସାନ ଭାଇ ଆଉ ଲରେନ୍ସ ବିଷ୍ଣୋଇର ବଡ଼ ଭାଇ। ଗ୍ୟାଙ୍ଗ ସେଇଭଳିଆ ଲୋକଙ୍କ ସହିତ ତୁ ବୁଲୁ।
ମୋ ସହ ଲାଗିଲେ ସେଇ ଶଳାକୁ ମୁଁ ସେଇଠି ହିଁ ହାଣିଦିଏ।
ଚାପଡ଼ ଡାଇରେକ୍ଟ ଖୁଲମ ଖୁଲା ହଣାହଣି।
ହେଇରେ, ଇଏ କ'ଣ ସେ ଯୋଉ ଛେଳି କଟାକଟି ଯନ୍ତ୍ର ହତିଆର ବାହାରି କଲାଣି? ଭାଇ ଡେଞ୍ଜର ଲୋକରେ, ସେ ମାର୍କୋ ଫିଲ୍ମର ଇଏ ଯଦି ସେଇ ଭିଲିଆନ ଭଳିଆ ହେଇଥିବ, ଅବଶ୍ୟ ଜଣା ପଡୁନି।
ବାଳ ନା।
ଆଉ ତାଙ୍କ ଉପରେ କିଛି କହିହବନି ନା ଯେ ଏଇସବୁ ବାହାର କଲେ ତାଙ୍କ ଉପରେ କିଛି କହିବନି। ଆଗକୁ ଯିବା ଭାଇ। ଇଏ ତ ଗଲା କୋଇଲା ଚୋର, ଏବେ ରଙ୍ଗ ମିସ୍ତ୍ରୀ କ'ଣ କଲା ତମ ସହିତ ଟିକେ ଦେଖିବା।
ଇଏ କଳିଯୁଗ ମୋ ଭଉଣୀ, କଳିଯୁଗ। ଏଠି ଭଲ ପାଇବାର ଅଭିନୟ କରିବେ, ରାଣୀ ଭଳି ରଖିବାକୁ ସ୍ୱପ୍ନ ଦେଖେଇବେ, ଆଉ ତାପରେ
ଆଉ ତାପରେ ତତେ ମାରିବେ।
ମୋ କାନ କ'ଣ ହେଇଗଲା। ଇଏ ରାଣୀ ଫାଣୀ ପଣ୍ଡା କି ନିଶା ମହାରାଣା ଭାଇ ଫାଇ ବୋଧେ ମତେ ଲାଗୁଛି, ଆଉ କେହି ନୁହଁ।
ତୁ ଯୋଉ ବୋଦା ଭଳିଆ ରଖିଛୁ ଥୋଡି, ତାକୁ ଦିନେ ଓପାଡିକି ତୋ ଗାଣ୍ଡିରେ ଦେବି ମାଡି।
ଇଏ ଖାଲି କ'ଣ ଖାଲି ପଛ ଜାଗାଟାକୁ ଟିକେ ପସନ୍ଦ କରୁଛି, ଆର ବୋଧେ ଟିକେ ସେ ଦୋଷ ଅଛି। ଆଉ
ଯେମିତି 10ଟା ଲୋକଙ୍କ ସହିତ ସମଲିଙ୍ଗୀ ସମ୍ପର୍କ ରଖିପାରୁଛି, ତମେ ସେମିତି ରଖିପାରିବ?
ଛାଡ଼, ବେଶୀ କିଛି କହିବାନି।
ମୁଁ ମୋ ଜିଲ୍ଲାକୁ ନେଇକି ଗର୍ବ କରୁଥିଲି ଆଉ ଏବେ ବି କରୁଛି, କାହିଁକି ନା ସେଇ ଜିଲ୍ଲାରେ ମୋ ଘର।
ଭାଇ, ସମସ୍ତେ ସମସ୍ତଙ୍କ ଜିଲ୍ଲା, ସମସ୍ତଙ୍କ ରାଜ୍ୟ, ସମସ୍ତଙ୍କ ଦେଶ, ସମସ୍ତଙ୍କ ପୃଥିବୀ, ସରି ମାନେ ସମସ୍ତଙ୍କୁ ଗର୍ବ କରିବା କଥା। ତମେ ସେଇଟା କିଛି ଅଧିକା ବଡ଼ କାମଟା କରୁନା, କିନ୍ତୁ ତାପରେ ଯୋଉ କଥାଟା କହିଲ ଡର,
ଯୋଉ ଜିଲ୍ଲାକୁ ତମେ ସମସ୍ତେ ଡର।
କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ସେଟା ଡର ନୁହଁ, ମୁଁ ଆଗକୁ କହିବି ଡର କି ହସ କି ଆଉ କ'ଣ କହିବି ଆଗକୁ। ଟିକେ ଥାମ୍ବା ହେଇକି ଥାନ୍ତୁ। ଓ ଏଡିଟର ଝିଅର ଭିଡ଼ିଓ ପୁଣି ଲଗେଇଦେଲୁ। ଆମେ ଯିବା ଆଙ୍କ କତିକି ଯିବା, ଲାଷ୍ଟକୁ ଯିବା, ବ୍ୟସ୍ତ ନାହିଁ, ଯିବା ଆଙ୍କ କତିକି।
ଭୁଲରେ କେବେ ପାଦ ଦବୁନି ମୋ ଏରିଆକୁ, ନହେଲେ ବାଟ ପାଇବୁନି ଯିବାକୁ ତ
ଭାଇ, ତୋର ଏମିତି କୋଉ ଏରିଆ କି? ଜଙ୍ଗଲ ଫଙ୍ଗଲ ନା ଆମାଜନ ଫରେଷ୍ଟରେ ରହୁଛୁ? ପାଦ ଫାଦ ଦେଲେ ହାଣି ହୁଣା କଟାକଟି କରିଦେବେ ନା ଖାଇଦେବେ ଜୀବଜନ୍ତୁ।
ଘରକୁ, କାହିଁକି ନା ମୋ ଜିଲ୍ଲା ନାଁ ହେଲା ଯାଜପୁର। ଏଠି କଥା କମ, କାମ କରେ ମାଉଜର।
ତ ଆମର ମିଷ୍ଟର ପାତ୍ରଙ୍କୁ ଏଇଭଳିଆ ଧମକ ଦିଆଯାଇଛି, ଯୋଉଟାକି ସେ ଭିଡ଼ିଓ ରଖିଥିଲେ। ସେ ଯାହା ବି ହଉ, ଇଏ ଯୋଉ କଥା କହିଲା ଜିଲ୍ଲା ଯାଜପୁରର, ମୁଁ ଯିବା ଆମେ ଯାଜପୁର ଜିଲ୍ଲାକୁ। ଆଜ୍ଞା, ଯାଜପୁର ଜିଲ୍ଲାରେ ଟିକେ ଅଧିକା ପବନ ସଂଖ୍ୟା ବଢ଼ିଗଲେଣି, ସରି ମାନେ ଗୁଣ୍ଡାଙ୍କ ସଂଖ୍ୟା ବଢ଼ିଗଲେଣି। କେମିତି କହୁଛି, ଏବେ ଯିବା ଗୋଟେ ଆମର ଗୁଣ୍ଡା ଭାଇଙ୍କ କତିକି, ଯାହାଙ୍କ କାଖରେ ବୋଧେ ଟିକେ କ'ଣ ଘା ଫା ହେଇଯାଇଛି, କର ଫର ଖାଇଯାଇଛି ବୋଧେ। ସେ ପ୍ରତି ଭିଡ଼ିଓରେ ତାଙ୍କ ହାତଟା ଏମିତି ଉପରକୁ ଥାଏ।
ମତେ ଲାଗୁଛି ବୋଧେ ଖାଇ ଖୁଇ ଯାଉଥିବ ଭାଇ। ଦେଖୁନାହାନ୍ତି, ସବୁ ଭିଡ଼ିଓ ତାଙ୍କ ହାତ ବୋଧେ ଖାଇଯାଇଛି, ହାତଟା ଟେକା ହେଇକି ରହୁଛି।
ଦୀର୍ଘ 200 ବର୍ଷ ତଳେ ଥିଲା ଆମ ଓଡ଼ିଶାର ରାଜଧାନୀ ଯାଜପୁର।
ଭାଇ, ଟିକେ ସ୍କୁଲ ଫୁଲ ଯାଇଥିଲୁ ନା ଏଇଭଳିଆ ପଳେଇ ଯାଇଛୁ? ଅଙ୍ଗନବାଡ଼ି ଯାଇଛୁ ନା ଯାଇନଥିବୁ? ଦୀର୍ଘ 200 ବର୍ଷ ହେଲାଣି ଓଡ଼ିଶା ହେଲା, ଆଉ ଯାଜପୁର ଥିଲା। ଏବେ ଶୁଣୁ, ମୁଁ ଗୋଟେ କଥା କହୁଛି ତାପରେ ମୁଁ କହୁଛି ତୋତେ ଯେତିକି ମୋର ମନେ ଅଛି। ଆଗରୁ ବୋଧେ କଟକ ସାଙ୍ଗରେ ଆଉ ତିନିଟା ଜିଲ୍ଲା ନା ଚାରିଟା ଜିଲ୍ଲା ମିଶିକି ଥିଲା। ସିଏ ହେଉଛି କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ। ଚାରିଟା ଜିଲ୍ଲା ଯୋଡ଼ି ହେଇକି ଥିଲା। ଆଉ କଟକ ଥିଲା ହେଉଛି ସର୍ବପୁରାତନ ଆମ ଓଡ଼ିଶାର ରାଜଧାନୀ। 200 ବର୍ଷ ହେଲାଣି। ହେଲା, ଇଂରେଜ ଶାସନ 200 ବର୍ଷ କରିଥିଲେ, ଆଉ ତାପରେ ସ୍ୱାଧୀନ ହେଲା। ତା ଭିତରେ କହିଲୁ ନା ଓଡ଼ିଶା ଆମର 200 ବର୍ଷ ହେଇକି କ'ଣ ନା ଆଉ ଯାଜପୁର ଥିଲା ଆମର ରାଜଧାନୀ। ଟିକେ ଟିକେ କମ ମାରେ, ଶୀତ କରିବ ବା ମତେ। ଖରା ଦିନଟା ତ ତୁ ଶୀତ କରିବ ନା ତୁ ଗରମ ପବନ ଛାଡ଼ିବୁ ମୁଁ ଜାଣିପାରୁନି। ତୁ ପବନ ହଉଛି ମୁଁ ଜାଣିପାରୁଛି।
ଏବେ ସିନା ଆମ ଯାଜପୁର ପିଲା ଅଛନ୍ତି ନରମ, ଖାଲି ସମୟକୁ ଅପେକ୍ଷା କର, ଆମ ଯାଜପୁର ପିଲା ସାରା ଓଡ଼ିଶାକୁ କରିବେ ଗରମ।
ଖରାଦିନେ ଏତେ ଶୀତଳ ପବନ କୋଉଠୁ ହେଲା? ଓହୋ, କି ଥଣ୍ଡା ଥଣ୍ଡା ପବନ ଦଉଛି! ଓହୋ ଓହୋ, କି ପବନ ବେ, ଥରିଗଲି ମୁଁ। ଏତେ ଜୋର ଶୀତ ଥଣ୍ଡା ପବନ ଗୁଳୁଗୁଳିଆ ଖରାଦିନେ ମାର୍ଚ୍ଚ ମାସରେ, ମାର୍ଚ୍ଚ ଏପ୍ରିଲ ମାସରେ ଖରା, ଓହୋ, ଝାଳ ବହୁଥିଲା, ଶାନ୍ତି ଲାଗିଲା। ଭାଇ, ଟିକେ ଆଉ ଟିକେ ସେଇଭଳିଆ କଥା କ'ଣ କହିଲୁ, ଟିକେ ଥଣ୍ଡା ଥଣ୍ଡା ଲାଗିବ, କରେଣ୍ଟ ନାହିଁ।
ଖାଲି ସମୟକୁ ଅପେକ୍ଷା କର, ଆମ ଯାଜପୁର ପିଲା ସାରା ଓଡ଼ିଶାକୁ କରିବେ ଗରମ। ଯୋଉମାନେ ବି ଯାଜପୁରରୁ ମୋ ଭିଡିଓ ଦେଖୁଛ ନା, କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କର।
ହଁ, ବଢିଆ କଥାଟା କହୁଛି। ଯୋଉମାନେ ଯାଜପୁର ଭିଡ଼ିଓ ଦେଖିଛନ୍ତି ସେଇମାନେ କ'ଣ କମେଣ୍ଟ ଦେଇଛନ୍ତି ଟିକେ ପଢିବା। ଆସ ଷ୍ଟାର୍ଟ କରିବା କମେଣ୍ଟ। ଜଣେ ଭାଇ ଲେଖିଛନ୍ତି, ମୁଁ ବି ଯାଜପୁରର, ମତେ କିନ୍ତୁ ଦେଖିକି ଭାରି ଲାଜ ଲାଗୁଛି ଏ ଭିଡ଼ିଓ। ଆଉ ଜଣେ ତ ପୁରା ତାଞ୍ଛି ଯାଇଛନ୍ତି, ଏମିତି କିଛି ଟୁମ୍ ପିଲାଙ୍କ ପାଇଁ ଆମ ଯାଜପୁର ବଦନାମ କରି ରଖିଛନ୍ତି। ଆଉ ଜଣେ ତ ପୁରା ତାଞ୍ଛି ଦେଇଛନ୍ତି, ପୁରା କହିଛନ୍ତି ମୁଁ ଯାଜପୁର ପିଲା ହିସାବରେ କହୁଛି, ତାକୁ ଯେତେ ପାର କୁଟି ଚାଲ, ମାରି ଚାଲ। ଠିକ କହିଛନ୍ତି ଭାଇ। ଦେଖ, ତୋ ଯାଜପୁରିଆ ପିଲା ତୋତେ ନିଜେ ସପୋର୍ଟ କରୁନାହାନ୍ତି,
ଯାଜପୁରରୁ ମୋ ଭିଡିଓ ଦେଖୁଛ ନା, କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କର, ଲଭ୍ you.
ତୁ ଏଠି ରଙ୍ଗ କାଢିକି ମୁଁ ଇଏ କରିଦେବି, ସିଏ କରିଦେବି, ତାଡ଼ିଦେବି, ହାଣିଦେବି, କାଢ଼ିଦେବି, ଭାଇ ତୁ ଉଡ଼ିଯିବୁ ରେ। ତୁ ଯେତିକି ପବନ କରୁଛୁ ସେତିକି ଜୋରେ ପବନ ହେଲେ ଭାଇ ତୁ ଉଡ଼ିଯିବୁ ତୁ। ତେଣୁକରି ଟିକେ ପବନ କରିବା କମ୍ କର। ରିଲ୍ କରୁଛୁ କିଛି ମନା ନାହିଁ, କିନ୍ତୁ ଯୋଉ ପବନା କଥା, ଭିଲିଆନ କଥା କହି ଯୋଉ ସ୍ୱାଗରେ ଏମିତି ଚାଲିବାର କିଛି ନାହିଁ। ଆଉ ତ ମୁଁ ବି ଅବଶ୍ୟ ସେମିତି ଗୋଟେ ଛପ୍ରି ଭଳିଆ, ଛପ୍ରି ଭାଇ, ଇଏ ଷ୍ଟାଇଲ୍ ହେ ଆପନା।
ये बाबूराव का स्टाइल है।
ଓଡ଼ିଶାରେ 30ଟି ଜିଲ୍ଲା।
ଓଡ଼ିଶା 30ଟା ଜିଲ୍ଲା, ତାହେଲେ ଏଇ ପାଠଟା ବୋଧେ ଠିକ୍ସେ ପଢ଼ିଛୁ ବୋଧେ, ମନେ ରଖି। ଯାହା ହଉ 30ଟା ଜିଲ୍ଲା କହିଥିବାରୁ ମାନେ ମୁଁ ଭାରି ଖୁସି ଅଛି, ଯାହା ତୁ ଜାଣିଛୁ ଓଡ଼ିଶାରେ 30ଟା ଜିଲ୍ଲା ବୋଲି। ମୁଁ ନହେଲେ କହିଥାନ୍ତି ଓଡ଼ିଶାରେ ଗୋଟେ, ମୁଁ ଭାବିଲି ବୋଧେ ତୁ କହିଥାନ୍ତୁ ଓଡ଼ିଶାର ଗୋଟେ ଜିଲ୍ଲା, ସେ ହେଉଛି ଯାଜପୁର। ଭାଇ ଏଇଟା ଯଦି କହିଥାନ୍ତୁ ନା, ବିଶ୍ୱାସ କରେ ମୁଁ ନିଜେ ଯାଇଥାନ୍ତି, ତୋତେ ଡାକିକି ଆଣିକି ଆମ ଶିଶୁ ମନ୍ଦିର ତୋତେ ବସେଇଥାନ୍ତି।
ଇନଷ୍ଟାଗ୍ରାମରେ ଯେତେ ସବୁ ପିଲା ଅଛନ୍ତି, ଆମ ଯାଜପୁର ପିଲାଙ୍କ ତଳେ।
ବାଳ ନା।
ଭାଇ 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 ଭାଇ, ଇନଷ୍ଟାଗ୍ରାମରେ ଯେତେ ପିଲା ଅଛନ୍ତି ତମ ଯାଜପୁର ପିଲାଙ୍କ ତଳେ, ତୁ ମାନେ ଏତେ ତମ ଜିଲ୍ଲାକୁ ଟେକିବାର ମାନେ କ'ଣ? ତୋତେ ତମ ଜିଲ୍ଲା ପିଲା ଶୋଧୁଛନ୍ତି, ତମ ଜିଲ୍ଲା ଛୁଆ କହୁଛନ୍ତି ତୋତେ ବାଡ଼େଇବାକୁ। ତୋତେ ମାନେ ଟିକେ ସେଇଥିରେ ଯଦି ଟିକେ ମୁହଁରେ ଟିକେ ଲଜ୍ଜା ସରମ ଥାନ୍ତା, ତୁ ସେ ଜିଲ୍ଲା ଛାଡ଼ିକି ଆଉ କୋଉ ଜିଲ୍ଲାକୁ ପଳେଇଥାନ୍ତୁ। ଭାଇ ମୁଁ ତ ହେଇଥିଲେ ଏତେ ସହିନଥାନ୍ତି, ମୁଁ ଭାଇ ପଳେଇଥାନ୍ତି।
କି କଥା ଏଗୁଡାକ, ଏ ଲଜ୍ଜା।
ଗାଇସ୍, ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ। ଆଜ୍ଞା, ରୋଷ୍ଟ ଭାବୁଛନ୍ତି କି ୟାଙ୍କ ଉପରେ? ନା ନା, ସେମିତି କିଛି ନାହିଁ। ମୁଁ ଖାଲି ଆପଣମାନଙ୍କ ଆଟେନସନ୍ ରହିବ ବୋଲି ପୁରା ଭିଡ଼ିଓରେ ମୁଁ ୟାଙ୍କର ଟିକେ 10 ସେକେଣ୍ଡ ପକାଇ ଦେଇଥିଲି, ଆଉ ନହେଲେ କିଛି ନୁହଁ। ଆପଣମାନଙ୍କୁ ଏପ୍ରିଲ ମାସ ଆଇଲାଣି, ଏପ୍ରିଲ ଫୁଲ୍ ବନେଇଲି, ବୁଝିଲେ କି ନାହିଁ? କେଡ଼େ ଅବାଗିଆ ଲୋକ ଏବେ ବି ରହିଛ। ନା ନା, କିଛି ନାହିଁ। ସବସ୍କ୍ରାଇବ୍ ମାର, ବେଲ୍ ଆଇକନ୍ ଦବା। Bye bye.